ଦୀର୍ଘଦିନ ପରେ କାର୍ଯ୍ୟକ୍ଷମ ହେଲା 33 କେଭି ଇଲେକ୍ଟ୍ରି ସବଷ୍ଟେସନ। ଯାଜପୁର ଜିଲ୍ଲା କୁଆଖିଆ ଡିଭିଜନ ଅଧୀନରେ ଥିବା ବ୍ରହ୍ମବରଦା ସବଷ୍ଟେସନ ଆଜି କାର୍ଯ୍ୟକ୍ଷମ ହୋଇଛି। ଆଜି ସକାଳେ ପୂଜାର୍ଚ୍ଚନା ପରେ କୁଆଖିଆ ଏସ୍ଡିଓ ସୀତାଂଶୁ ଶେଖର ଶତପଥୀ ଯୋଗଦେଇ ମେନ୍ ସୁଇଚ୍ ଚାବି ପକାଇ ବିଦ୍ୟୁତ୍ ସରବରାହକୁ କାର୍ଯ୍ୟକ୍ଷମ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମବରଦା ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଅଶୋକ ସାହୁଙ୍କ ସମେତ ସମସ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ଏହି ସବଷ୍ଟେସନ କାର୍ଯ୍ୟକ୍ଷମ ହେବା ଫଳରେ ସ୍ଥାନୀୟ 10 ଗୋଟି ପଞ୍ଚାୟତର 4000 ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତା ଉପକୃତ ହେବା ସହ ଅଞ୍ଚଳରେ ଚାଲିଥିବା ଲୋ ଭୋଲ୍ଟେଜର ସମସ୍ୟାର ଦୂର ହେବ ବୋଲି ଜଣାପଡ଼ିଛି। ଆଜି ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମବରଦା ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ପରେ ଅନ୍ୟ ଅଞ୍ଚଳକୁ ତୁରନ୍ତ ଏହି ସଂଯୋଗ ଦିଆଯିବ ବୋଲି ଏସ୍ଡିଓ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଏହି ସବଷ୍ଟେସନ ପ୍ରତିଷ୍ଠା ହେବା ପରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ତେବେ ନୂତନ ଯନ୍ତ୍ରାଂଶ ଲାଗିବା ପରେ ଏହା ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି।
ବହୁତ ପ୍ରତୀକ୍ଷିତ ଥିଲା ଆମର। ଆକ୍ଚୁଆଲି 30 କେଭି ଷ୍ଟ୍ରକ୍ଚର ଶକ୍ତିମନ୍ତ୍ରୀ ଆମର ଓପନିଂ କରି ଯାଇଥିଲେ, ଆମର ମାନ୍ୟବର ବରୀ ବିଧାୟିକା ନନ୍ଦ ମ୍ୟାଡ଼ାମ୍ ଆଉ ଆମର ଶକ୍ତିମନ୍ତ୍ରୀ ଯଦି ଉଦ୍ଘାଟନ। କିନ୍ତୁ ଏଇ ଷ୍ଟ୍ରକ୍ଚରର କିଛି ଆଇସୋଲେଟର ପ୍ରୋବ୍ଲେମ୍ ଥିଲା, ମାନେ ପ୍ରୋବ୍ଲେମ୍ ମାନେ ପୁରୁଣା ଆଇସୋଲେଟର ଥିଲା। ଆମେ ତାକୁ ଟିକେ ଲୋଡ଼୍ ଯେହେତୁ ଅଧିକା ଗ୍ରୋଥ୍ କରିଗଲା ଇନଷ୍ଟାଣ୍ଟ, ସେଥିପାଇଁ ଆମେ ଏଠୁ ଏ ଷ୍ଟ୍ରକ୍ଚରରୁ ଚାର୍ଜ କରିପାରିନଥିଲୁ। ଆମେ ନୂଆ ଆଇସୋଲେଟର ଲଗେଇ ଆଉ ଆର୍ଥିଂ ଫାର୍ଥିଂ ଯାହା ସମସ୍ୟା ଥିଲା, କିଛି କିଛି ଛୋଟ ଛୋଟ କାମ ପାଇଁ ଆମର ଟିକେ ଡିଲେ ହେଇଯାଇଥିଲା। ବର୍ତ୍ତମାନ ଆଭେଲେବୁଲ୍ କରିବେ। ଭବିଷ୍ୟତରେ ଆମେ ଏକ୍ସଟେନସନ୍ କରି କରି ଆସ୍ତେ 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 ସମସ୍ତଙ୍କୁ ସବୁ ଉପକୃତା ବ୍ରହ୍ମବରଦାର ସମସ୍ତେ ଏଇଠୁ ପାଇବେ। ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ 4000 ଉପଭୋକ୍ତା ଏଠୁ ପାଇବେ। ବର୍ତ୍ତମାନ ବ୍ରହ୍ମବରଦା ପିଏସ୍ଏସ୍ରୁ ପାୱାର ସପ୍ଲାଏ ପାଇବେ। ତାପରେ ଆମର ବନ୍ଧଡିହ କ୍ୟାମ୍ପଟା ତାପରେ ପରେ ଆସ୍ତେ ଆସ୍ତେ ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ରଖିଛୁ ବନ୍ଧଡିହ କ୍ୟାମ୍ପଟା, ଯେଉଁ ଆମର ବର୍ତ୍ତମାନ ପାଉଛନ୍ତି ଅରାବଳ, ବନ୍ଧଡିହ, ଏମାନେ ସବୁ ପାଉଛନ୍ତି ଆମର ବାଲିଆରୁ। ଫଳରେ ଆମର ଡେଡ଼୍ ଏଣ୍ଡ ହେଇଗଲାଣି, ସେମାନେ ମଧ୍ୟ ବହୁ ସମୟରେ ଲାଇନ୍ ନ ପାଇବାର ପ୍ରୋବ୍ଲେମ୍ ଅନୁଭବ କରୁଛନ୍ତି। ତେଣୁ ଆମେ ବି ସେ ବହୁତ ଶୀଘ୍ର ଆମେ ଏପଟ ଏଇ ଷ୍ଟ୍ରକ୍ଚରରୁ ସେମାନଙ୍କୁ ମଧ୍ୟ ପାୱାର ସପ୍ଲାଏ ଦେଇଦେଇଛୁ। ବର୍ତ୍ତମାନ ଯେହେତୁ ବ୍ରହ୍ମବରଦା 33 କେଭି ଆସିଲା, ସିଏ ମଧ୍ୟ ସେଇ 33 କେଭି ବରୀ ଫିଡ଼ର ଉପରେ ହିଁ ରହିବ। କିନ୍ତୁ ଯେତେବେଳେ ଧରନ୍ତୁ ବରୀ 33 କେଭି ଫିଡ଼ର ଫଲ୍ଟ ହେଲା, ତାମାନେ ବ୍ରହ୍ମବରଦା ଓଭିୟସଲି ପାୱାର ସପ୍ଲାଏ ଏପଟେ ଆଭେଲ୍ କରିପାରିବନି, କାରଣ ଯେହେତୁ ସେମ୍ ଫିଡ଼ର ଉପରେ ରହୁଛି। କିନ୍ତୁ ଏଇଟା କ'ଣ ହେବ କି ଆମର 11 କେଭି ଲେନ୍ଥଟା ରିଡ୍ୟୁସ୍ ହେଇଗଲା, ପାର୍ଟ ପାର୍ଟ ହେଇଗଲା ପରେ ଆମେ ଫଲ୍ଟ ଡିଟେକ୍ସନ୍ କରିବାରେ ସୁବିଧା ହେବ କନଜ୍ୟୁମରଙ୍କ। ଶୀଘ୍ର ଆମେ ଫଲ୍ଟ ଡିଟେକ୍ସନ୍ କରିଗଲେ ଆମେ ଫଲ୍ଟ ରେକ୍ଟିଫିକେସନ୍ ବି କରିପାରିବୁ। ଫଳରେ ବହୁତ ଶୀଘ୍ର ଆମର ଯେଉଁ 2 ଘଣ୍ଟା 4 ଘଣ୍ଟା ଧରିକିରି ପଡ଼ିଯାଉଥିଲା, ଗୋଟେ ଫଲ୍ଟ ଡିଟେକ୍ସନ୍ କରିପାରୁନଥିଲୁ, ଆମେ ସେଇଟା ବହୁତ ଶୀଘ୍ର କରି ବହୁତ ଶୀଘ୍ର ମଧ୍ୟ କାମ କରିପାରିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।